ଯେଉଁ ଧର୍ମେନ୍ଦ୍ର ସାହୁ ଅଡ଼ିଓ ରେକର୍ଡ଼ିଂ ଭାଇରାଲ ହେଲା ପରେ, ସେ ଅଡ଼ିଓ ରେକର୍ଡ଼ିଂ ସ୍ପଷ୍ଟ ଭାବରେ ଧର୍ମେନ୍ଦ୍ର ସାହୁ କହିଛନ୍ତି, ମୁଁ ଯଦି ମୃତ୍ୟୁବରଣ କରିବି, ମୋ ପାଇଁ ସମୀର ଦାସ ଆଇବେ ମୃତ୍ୟୁବରଣ ପାଇଁ, 5,000 ଜଣ। ମନ୍ତ୍ରୀକୁ ବହିଷ୍କାର କରାଯାଏ। ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ, ହଜାର ହଜାର ଛାତ୍ରଛାତ୍ରୀ ଅଭିଭାବକ ମାନେ ଉପରେ ପ୍ରଭାବ ପଡ଼ିବ ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ଅପରାଧରେ ଲିପ୍ତ ରହିବେ। ଘଟଣା ମୋବାଇଲ। ସମୀର ଦାସକୁ ବହିଷ୍କାର କରି ଗିରଫ କରାଯାଉ ତୁରନ୍ତ ସମୀର ଦାସ। ସ୍ପଷ୍ଟ କହିଛନ୍ତି।
ଦେଖନ୍ତୁ, ଯେଉଁ ଆମର ମୃତ୍ୟୁ ହେଇଛି, ଜିଲ୍ଲା ପରିଷଦ ନିମାପଡ଼ାରେ ଥିଲେ ଧର୍ମେନ୍ଦ୍ର ସାହୁ, ସିଏ କହିଛନ୍ତି ଦିଏ କି ତାଙ୍କର ମୃତ୍ୟୁ ହେଉଛନ୍ତି ପୁରା କ୍ଲିୟର। ଆମର ସମୀର ଦାସ ଇସ୍ତଫା ଦିଅନ୍ତୁ, କାହିଁକି ନା ଏମିତି ହତ୍ୟାକାରୀ ନେତା ମନ୍ତ୍ରୀ ରହିବା ଆବଶ୍ୟକ ନାହିଁ। ଶିକ୍ଷା ମନ୍ତ୍ରୀ ହେଇକି ଯଦି ମର୍ଡର କରୁଛନ୍ତି, ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ କ'ଣ ଶିଖିବେ ତାଙ୍କଠାରୁ? ମର୍ଡର କେସ୍ ଦେଖନ୍ତୁ, ମମିତା ମେହେର କେସ୍ ଦେଖନ୍ତୁ, ସେଇଥିରେ ଆମର ଦିବ୍ୟଶଙ୍କରକୁ ଦେଖନ୍ତୁ, ପ୍ରତାପ ଜେନା, ଯେତିକ ମର୍ଡର ହେଉଛି ଆମର ବିଜେଡି ନେତା ମନ୍ତ୍ରୀମାନେ ହିଁ କରୁଛନ୍ତି। କ'ଣ ପାଇଁ ଆଜି ପର୍ଯ୍ୟନ୍ତ ସରକାର ଚୁପ୍ ଅଛନ୍ତି? ଯେହେତୁ ସେ ତାଙ୍କ ପାର୍ଟିର। ଆଜି ଯଦି ବିଜେପି କିଏ ମର୍ଡର କରିଥାନ୍ତା, ସରକାର କ'ଣ ଚୁପ୍ ବସିଥାନ୍ତେ? ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି। ଆପଣଙ୍କର ଅଡ଼ିଓ ଭାଇରାଲ ହେଇଛି, ଦେଖନ୍ତୁ।